ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଲିପୁନ ନନ୍ଦ। ଆପଣମାନେ ଦେଖୁଛନ୍ତି ଟେକ୍ ଟକ୍ ଓଡ଼ିଆ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା କାଇନ୍ ମାଷ୍ଟରରେ ଆପଣ କେମିତି ଭିଡ଼ିଓ ଏଡ଼ିଟ୍ କରିବେ। ପ୍ରୋ ଲେଭେଲରେ ନୁହେଁ, ପୁରା ବେସିକ୍ ଲେଭେଲରୁ ମୁଁ ଆପଣଙ୍କୁ ଶିଖେଇବି ଆପଣ କାଇନ୍ ମାଷ୍ଟରରେ କେମିତି ଭିଡ଼ିଓ ଏଡ଼ିଟ୍ କରିବେ। ତ କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟ୍ କରିବାକୁ ପ୍ରଥମେ ଆପଣ ଦରକାର କ'ଣ? କାଇନ୍ ମାଷ୍ଟର। କାଇନ୍ ମାଷ୍ଟର ଆପ୍ ଆପଣଙ୍କୁ ଦରକାର। ତ କାଇନ୍ ମାଷ୍ଟର ଆପଣ ଆପ୍ସ ଡାଉନଲୋଡ଼୍ କରିଦିଅନ୍ତୁ, ପ୍ଲେ ଷ୍ଟୋର୍ ଡାଉନଲୋଡ଼୍ କରିପାରନ୍ତୁ, ନହେଲେ ମୁଁ ତା'ର ଲିଙ୍କ୍ ମୁଁ ଏଇ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଠୁ ଆପଣ ସେଇ ଆପ୍ସକୁ ଡାଉନଲୋଡ଼୍ କରିନେବେ। ତ ଆପ୍ସ ଡାଉନଲୋଡ଼୍ କରିସାରିଲା ପରେ ଆମକୁ କ'ଣ ଦରକାର? ଯେଉଁ ଭିଡ଼ିଓ ଆମେ ଅପଲୋଡ଼୍ କରିବା, ସେ ଭିଡ଼ିଓ ତ ଆମେ ସୁଟିଂ କରିବା ନା। ତ ଭିଡ଼ିଓ ସୁଟିଂ କରିସାରିଲା ପରେ ସେଇ ଭିଡ଼ିଓକୁ ଆମେ କେମିତି ଏଡ଼ିଟ୍ କରିବା କାଇନ୍ ମାଷ୍ଟରରେ, ତାହା ମୁଁ ଏବେ ଆପଣଙ୍କୁ ଶିଖେଇବି। ତ ଚାଲନ୍ତୁ କାଇନ୍ ମାଷ୍ଟର ଆପ୍ସକୁ। ବାଏ।
ଫାର୍ଷ୍ଟ ଆମେ କାଇନ୍ ମାଷ୍ଟର ଓପନ୍ କରିବା। ଓପନ୍ କରିସାରିଲା ପରେ କ୍ରିଏଟ୍ ନ୍ୟୁରେ କ୍ଲିକ୍ କରିକି ତାପରେ ରେସିଓ ସିଲେକ୍ଟ କରିବା, ଦେନ୍ ନେକ୍ସଟ କରିଦେବା। ତାପରେ ଯେଉଁ ଫାଇଲ୍ରେ ଆମର ଭିଡ଼ିଓ, ସେଇ ଫାଇଲ୍ର ଭିଡ଼ିଓ ଇମ୍ପୋର୍ଟ କରିନେବା। ତ କେମିତି ଆମେ ଭିଡ଼ିଓକୁ ଦୁଇଟି ପାର୍ଟରେ ଡିଭାଇଡ଼ କରିବା? ତ ଭିଡ଼ିଓକୁ ଦୁଇଟି ପାର୍ଟରେ ଡିଭାଇଡ଼ କରିବାକୁ ଫାର୍ଷ୍ଟ ଆମେ ଭିଡ଼ିଓକୁ କ୍ଲିକ୍ କରିବା, ଦେନ୍ ଯେଉଁ କଇଁଚି ଭଳିଆ ଚିହ୍ନ ଅଛି ସେଇଠି କ୍ଲିକ୍ କରିବା। ଦେନ୍ ଆଗକୁ ବଢ଼ିବା, ତଳେ ଲେଖା ହେଇଥିବ ସ୍ପ୍ଲିଟ୍ ଆଟ୍ ପ୍ଲେ ହେଡ଼୍, ସେଇଠି କ୍ଲିକ୍ କରିବା। ଦେନ୍ ଉପରେ ରାଇଟ୍ ଚିହ୍ନରେ କ୍ଲିକ୍ କରିକି ଓକେ କରିଦେବା। ଦେନ୍ ଭିଡ଼ିଓ ଦୁଇଟା ପାର୍ଟରେ ଡିଭାଇଡ଼ ହେଇଗଲା। ତ ଏବେ ଆମେ ଭିଡ଼ିଓକୁ ରାଇଟ୍ ସାଇଡ଼ରୁ କେମିତି ଟ୍ରିମ୍ କରିବା ଯାହା ଜାଣିବା। ତ ତା ପାଇଁ ଫାର୍ଷ୍ଟ ଭିଡ଼ିଓକୁ କ୍ଲିକ୍ କରିବା, ଦେନ୍ ଟ୍ରିମ୍ ଟୁ ରାଇଟ୍ ଲେଖା ହେଇଥିବ, ସେଇଠି କ୍ଲିକ୍ କରିବା। ତ କ୍ଲିକ୍ କରିସାରିଲା ପରେ ଭିଡ଼ିଓ ରାଇଟ୍ ସାଇଡ଼ରୁ କଟିଯିବ। ଏବେ ଆମେ ଦେଖିବା ଭିଡ଼ିଓକୁ କେମିତି ଲେଫ୍ଟ ସାଇଡ଼ରୁ ଟ୍ରିମ୍ କରିବା। ତ ସେଇ ସେମ୍ ପ୍ରୋସେସ୍, ଫାର୍ଷ୍ଟ ଭିଡ଼ିଓକୁ କ୍ଲିକ୍ କରିବା, କଇଁଚିରେ କ୍ଲିକ୍ କରିବା, ଦେନ୍ ଟ୍ରିମ୍ ଟୁ ଲେଫ୍ଟ ଲେଖା ହେଇଥିବ, ସେଇଠୁ କ୍ଲିକ୍ କରିବା। ତ ଭିଡ଼ିଓ ଲେଫ୍ଟ ସାଇଡ଼ରୁ କଟିଯିବ। ଚାଲନ୍ତୁ ଦେଖାଇ ଦେଉଛି। ଦେଖନ୍ତୁ, ଲେଫ୍ଟ ସାଇଡ଼ରୁ ଏବେ ଭିଡ଼ିଓଟି କଟିଯିବ। କଟିଗଲା।